ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍ଗଶିର ଗୁରୁବାର ଉପଲକ୍ଷେ ବିନା ପିଆଜ ରସୁଣ ଦିଆ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 2 କପ୍ ପାଖାପାଖି କଳା ବୁଟ, ମଟର ଓ କାବୁଲି ବୁଟ ନେଇଛି। ମୁଁ ଏଠି ହାଫ୍ କପ୍ କଳା ବୁଟ, ହାଫ୍ କପ୍ ମଟର ଓ 1/4 କପ୍ କାବୁଲି ବୁଟକୁ ପାଖାପାଖି 7-8 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ଏବେ ଏହା ଭଲ ଭାବରେ ଫୁଲି ଯାଇଛି। ମୁଁ ଏହାକୁ ପରିଷ୍କାର କରି ଧୋଇ ନେଇ ସାଇଡ଼ରେ ରଖିନେଇଛି। ଘାଣ୍ଟରେ ଆଡ଼୍ କରିବା ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି। ଏଠି ମୁଁ ଅଳ୍ପ ଝୁଡ଼ଙ୍ଗ ନେଇଛି, ଅଳ୍ପ ମୂଳା ନେଇଛି, ଅଳ୍ପ କଞ୍ଚା କଦଳୀ ନେଇଛି, ଅଳ୍ପ ଗାଜର ନେଇଛି, ସାରୁ ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ଅଳ୍ପ କନ୍ଦମୂଳ ନେଇଛି ଓ ଅଳ୍ପ ବାଇଗଣ ନେଇଛି। ପ୍ରଥମେ ଗୋଟେ ପ୍ରେସର କୁକରଟେ ନେଇଯିବା। ପ୍ରେସର କୁକରରେ ବତୁରେଇକି ରଖିଥିବା ସବୁ ଗୋଟା ଡାଲିକୁ ଓଜାଡ଼ି ନେବା। ଏବେ ଏହା ସହିତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଗ୍ୟାସ୍ ଉପରେ ରଖିନେବା ଓ ଏହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହା ଫୁଟିବାକୁ ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଆମେ 2ଟି ତେଜପତ୍ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ଅଦା ଛେଚା ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 1.5 ଇଞ୍ଚ ଅଦାକୁ ଏହିପରି ଛେଚି ନେଇ ଆଡ଼୍ କରିନେଉଛି। ଏବେ ଏହା ସହିତ ଛୋଟ ଖଣ୍ଡ ଗୁଡ଼ ଆଡ଼୍ କରିନେବା। ଏବେ ଏହା ସହିତ ଆମେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ମୁଁ ସବୁ ପରିବାକୁ ଓଜାଡ଼ି ନେଲି। ଏବେ ଏହା ସହିତ ଆମେ 3ରୁ 4 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରା ଆଡ଼୍ କରି ନେବା। ଏବେ ପ୍ରେସର କୁକରର ଲିଡ଼୍କୁ କଭର୍ କରିନେବା ଓ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ଏବେ ଚାଲନ୍ତୁ ତାହା ଭିତରେ ଆମେ ଘାଣ୍ଟ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଆଡ଼୍ କରିନେଲି, ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିନେଲି, ଗୋଟେ ବଡ଼ ଚାମଚ ଗୋଲମରିଚ ଆଡ଼୍ କରିନେବା, 4-5ଟି ଗୁଜୁରାତି ଆଡ଼୍ କରିନେବା, ଛୋଟ 5-7 ଖଣ୍ଡ ଡାଲଚିନି ଆଡ଼୍ କରିନେବା, 10-12ଟି ଲବଙ୍ଗ ଆଡ଼୍ କରିନେବା ଓ 5-6ଟି ଶୁଖିଲା ଲଙ୍କା ଆଡ଼୍ କରିନେବା ଓ ଏହାକୁ ଲୋ ହିଟ୍ରେ ପାଖାପାଖି 5 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। 5 ମିନିଟ୍ ଭାଜିବା ପରେ ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିବା ଆରମ୍ଭ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ମସଲା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଇ ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିନେବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇ ଆସିଲାଣି। ଏବେ ଏହାର ଲିଡ଼୍କୁ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ, ପରିବା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ଗରମ ହେବା ପାଇଁ ରଖିନେଇଛି। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ 2 ବଡ଼ ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିନେବା। ଘିଅ ଭଲ ଭାବରେ ଗରମ ହୋଇଯିବା ପରେ ଏହା ସହିତ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ଓ 2ଟି ଶୁଖିଲା ଲଙ୍କାକୁ ଏହିପରି 2 ଖଣ୍ଡ କରି ଆଡ଼୍ କରିନେବା। ଜିରା ଓ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏହା ସହିତ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା ଓ ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ଏହା ସହିତ ଆମେ ସିଝାଇକି ରଖିଥିବା ପରିବାକୁ ଆଡ଼୍ କରିନେବା। ଏହାକୁ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହା ସହିତ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ପ୍ରେସର କୁକରକୁ ଧୋଇ ନେଇ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 4-5 ମିନିଟ୍ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଶେଷରେ ଆମେ ଏହା ସହିତ ପ୍ରସ୍ତୁତ କରି ରଖିଥିବା ଘାଣ୍ଟ ମସଲାରୁ 2 ବଡ଼ ଚାମଚ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଘାଣ୍ଟ ତରକାରୀ।
ଆପଣ ଏହିପରି ଭାବରେ ମାର୍ଗଶିର ଗୁରୁବାରରେ ଘାଣ୍ଟ ତରକାରୀ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.